ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏଠି ମୁଁ ଭାତ ବସେଇ ଦେଇକି ଜଳଖିଆ କାଢ଼ିବାକୁ ଚାଲିଗଲି। ଆକ୍ଚୁଆଲି ହଜବେଣ୍ଡ ଆଜି ଯେହେତୁ ଘରେ ଅଛନ୍ତି, ଆମର ବାହାରୁ ଜଳଖିଆ ଆସିବ। ଆଉ ଜଳଖିଆରେ ଆମେ ମା ପୁଅ ଘରେ ଯାହା ହେଲେ ବି ଖାଇଦେଉ, କିନ୍ତୁ ହଜବେଣ୍ଡ ଯେହେତୁ ଘରେ ଅଛନ୍ତି, ଆମର ବାହାରୁ ଜଳଖିଆ ଅଛି ଆଜି ଉପମା, ସମ୍ବର, ମଟର ତରକାରୀ ଆଉ ଚଟଣି। ବରା ପିଆଜି ମୁଁ ବେଶୀ ଖାଏନି, ତଥାପି ସିଙ୍ଗଡ଼ା ବରା ମୋ ପାଇଁ ଆଣିଛନ୍ତି ଦୁଇଟା। ମୁଁ ଖାଏ ଗୋଟିଏ ସିଙ୍ଗଡ଼ା ବରା, ପୁଅ ଖାଏ ଟିକେ। ମୁଁ ମୋର ଅଳ୍ପ ଉପମା, ଅଳ୍ପ ସିଙ୍ଗଡ଼ା ଆଉ ବରା, ଟିକେ ମଟର ତରକାରୀ ଆଉ ଟିକେ ଚଟଣି ପକେଇକି ମୁଁ ମୋର ଖାଇଦେଲି। ବାକି ପୁଅ ତ ନଥିଲା, ସାଙ୍ଗ ସାଙ୍ଗେ ବୁଲିବାକୁ ଯାଇଥିଲା। ଯେହେତୁ ତା ବାପା ଅଛନ୍ତି, ସେ ବାହାର ବୁଲା ତ ହେବ ନା, ସେ ବାହାରକୁ ବୁଲିବାକୁ ଯାଇଛି। ମୁଁ ମୋର ଖାଇଦେଇକି ରୋଷେଇ ସାରିକି, ମୋର ବି ଆଜି ଟିକେ ବାହାରକୁ କିଣିବାକୁ ଯିବାର ଅଛି, ପୁଅର ବହୁତ ଗୁଡ଼ିଏ ଜିନିଷ ଆଣିବାର ଅଛି, ତ ଯିବି ମୁଁ। ସେଥିପାଇଁ ରେଡ଼ି ହେବି, ଲଞ୍ଚ ଜଲ୍ଦି ପ୍ରିପେୟାର କରିକି ଯିବି। ଆସନ୍ତୁ ଖାଇ। ଏବେ ମୁଁ ରେଡ଼ି ହେଇଗଲି ବାହାରକୁ ଯିବାକୁ। ଆମେ ବାହାରେ କିଣାକିଣି ସରିଲା ପରେ, ଯେହେତୁ ଅନ୍ ଶୋଇପଡ଼ିଥିଲା, ତ ଆମେ ବାହାରୁ ଖାଇବା ଧରିକି ଘରକୁ ପଳେଇ ଆସିଥିଲୁ। ମୋର ରୋଲ୍ ନେଇ ଆସିଥିଲି, ତାଙ୍କର ନାନ୍ ତଡ଼କା ନେଇ ଆସିଥିଲୁ। ଆସିକି ଘରେ ଆରାମସେ ଖାଇକିରି ଶୋଇପଡ଼ିଲୁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Thank you.
Thank you.